ଭଦ୍ରକର ଚାନ୍ଦବାଲି ଅଞ୍ଚଳର ରାକ୍ଷୀ ଭଉଣୀ, ବାପା ମାଙ୍କର ଗୋଟିଏ ବୋଲି ଝିଅ। ରକ୍ଷାବନ୍ଧନ ଦିନ ଜନ୍ମ ନେଇଥିବାରୁ ବାପା ଆଉ ମା ଅତି ଶ୍ରଦ୍ଧାରେ ନାମ ରଖିଥିଲେ ରାକ୍ଷୀ। ଘରେ ଗୋଟେ ବୋଲି ଝିଅ ହୋଇଥିବାରୁ ଜନ୍ମଠାରୁ ଆଜି ଯାଏଁ କଷ୍ଟ ଆଉ ଦୁଃଖ କ'ଣ ଜାଣିବାକୁ ପାଇନାହାନ୍ତି ରାକ୍ଷୀ ଭଉଣୀ। ରାକ୍ଷୀ ଭଉଣୀ ଜନ୍ମ ହେଲା ପରେ ବାପା ମା ବହୁତ ଚେଷ୍ଟା କରିଛନ୍ତି ଆଉ ଗୋଟେ ପୁତ୍ର ସନ୍ତାନ ପାଇଁ, ହେଲେ କିଛି ଫଳ ମିଳିନାହିଁ। ପୁଅଟିଏ ଭାଗ୍ୟରେ ନାହିଁ ବୋଲି ଭାବି ଗୋଟିଏ ଝିଅକୁ ନିଜର ପୁଅ ଏବଂ ଝିଅ ବୋଲି ଭାବି ନେଇ ବହୁତ ସ୍ନେହରେ ବଡ଼ କରିଛନ୍ତି। ଧୀରେ ଧୀରେ ରାକ୍ଷୀ ଭଉଣୀ ବଡ଼ ହେବା ସାଙ୍ଗେ ସାଙ୍ଗେ ଦୁନିଆର ରୀତିନୀତିକୁ ଧୀରେ ଧୀରେ ଦେଖି ବୁଝିବାକୁ ଲାଗିଲେ। ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନ ଦିବସଟି ଆସେ, ଆଉ ସେଦିନ ସବୁ ଭଉଣୀମାନେ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବାର ଦେଖନ୍ତି ରାକ୍ଷୀ ଭଉଣୀ। ଯେତେବେଳେ ସବୁ ଝିଅମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧୁଥିବାର ଦେଖନ୍ତି, ସେତେବେଳେ ଯାଇ ବାପାକୁ ପଚାରନ୍ତି, ବାପା, ଆଜି ସବୁ ଝିଅ ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ମୋର ବି ଇଚ୍ଛା ହେଉଛି କାହା ହାତରେ ଗୋଟେ ରାକ୍ଷୀ ବାନ୍ଧିବା ପାଇଁ, ମୋତେ ଗୋଟେ ଭାଇ ଆଣିଦିଅ। ରାକ୍ଷୀ ଭଉଣୀଙ୍କ ବୟସଟା ସେତେବେଳେ 6ରୁ 7 ବର୍ଷ ହେବ। ବାପାଙ୍କର ମନ ଟିକେ ଦୁଃଖ ହେଲେ ବି ଝିଅକୁ ଜାଣିବାକୁ ନ ଦେଇ ଠାକୁର ଘରକୁ ନେଇଯାଇ ଠାକୁର ଘରେ ଥିବା ଜଗନ୍ନାଥ ମୂର୍ତ୍ତିକୁ ଦେଖେଇ କହିବାକୁ ଲାଗିଲେ ବାପା, ଦେଖ, ସବୁ ଭଉଣୀ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ହେଲେ ୟାର ହାତ ଖଣ୍ଡିଆ, ସେଇଥିପାଇଁ ତା ହାତରେ ତ ସାଙ୍ଗମାନେ କି ଆମ ଘର ପାଖାପାଖି କୌଣସି ଝିଅ ରାକ୍ଷୀ ବାନ୍ଧୁନାହାନ୍ତି। ଦେଖୁନୁ କେମିତି ମନ ଶୁଖେଇ ବସିଛି। ତୁ ଗୋଟେ କାମ କର, ଘରେ ଥା, ମୁଁ ବଜାରକୁ ଯାଇ ତୋ ପାଇଁ ଦିଟା ରାକ୍ଷୀ ନେଇ ଆସୁଛି, ଆଉ ତା ସାଙ୍ଗରେ କିଛି ମିଠା ବି ନେଇ ଆସିବି। ତୁ ଏ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେବୁ, ଆଉ ଆଜିଠୁ ଏଇ ଦୁଇ ଜଣ ହେଲେ ତୋ ଭାଇ, ପ୍ରତ୍ୟେକ ବର୍ଷ ଏଇ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ଏତିକି କହି ବାପା ବଜାର ବାହାରିଗଲେ ଝିଅ ପାଇଁ ରାକ୍ଷୀ ଆଉ ମିଠା ଆଣିବାକୁ। ଆଉ କିଛି ସମୟ ପରେ ବଜାରରୁ ଦୁଇଟି ବଡ଼ ବଡ଼ ରାକ୍ଷୀ ଆଉ କିଛି ମିଠା ଧରି ଆସି ଘରେ ପହଞ୍ଚିଲେ। ବାପା ଫେରିଲା ବେଳକୁ ରାକ୍ଷୀ ଭଉଣୀ ଜଗନ୍ନାଥ ଆଉ ବଳଭଦ୍ରଙ୍କ ମୂର୍ତ୍ତିକୁ ଠାକୁର ଘରୁ କାଢ଼ି ଆଣି ସଜେଇ ଦଉଥାନ୍ତି। ଝିଅକୁ ଏଭଳି କରୁଥିବାର ଦେଖି ବାପା ପଚାରିଲେ, ଆରେ ତୁ ସେ ମୂର୍ତ୍ତି ଦିଟାକୁ ଠାକୁର ଘରୁ କ'ଣ ପାଇଁ କାଢ଼ି ଆଣିଲୁ? ରାକ୍ଷୀ ଭଉଣୀ କହିଲେ, ବାପା, ସମସ୍ତଙ୍କ ଭାଇମାନେ ଆଜି ନୂଆ ଜାମା ପ୍ୟାଣ୍ଟ ପିନ୍ଧିଛନ୍ତି, ତମେ ପରା କହିଲ ଇଏ ଦି ଜଣ ମୋ ଭାଇ ବୋଲି, ଆଉ ମୁଁ ଏମାନଙ୍କ ହାତରେ ହିଁ ରାକ୍ଷୀ ବାନ୍ଧିବି ବୋଲି, ସେଇଥିପାଇଁ ଏମାନଙ୍କୁ ସଜେଇ ଦଉଛି। ନୂଆ ଲୁଗା ନ ପିନ୍ଧିଲେ ଭାଇ ଦିଟା ମୋର ଖରାପ ଦେଖାଯିବେନି, ସେଇଥିପାଇଁ ନୂଆ ଲୁଗା ପିନ୍ଧେଇ ଦଉଛି। ଝିଅ ପାଖରୁ ଏମିତି କଥା ଶୁଣି ଖୁସିରେ ବାପାଙ୍କ ଆଖିରେ ଦୁଇ ଟୋପା ଲୁହ ବାହାରି ପଡ଼ିଲା। ଆଖିରୁ ଲୁହକୁ ପାପୁଲିରେ ପୋଛି ଦେଇ ଝିଅକୁ ପଚାରିଲେ, ନୂଆ ଲୁଗା ତୁ ଭାଇମାନଙ୍କ ପାଇଁ କୋଉଠୁ ଆଣିଲୁ? ରାକ୍ଷୀ ଭଉଣୀ କହିଲେ, କୋଉଠୁ ଆଣିବି, ତମେ ତ ରାକ୍ଷୀ ଆଣିବା ପାଇଁ ଏକା ଚାଲିଗଲ, ମତେ ନେଲ ନାହିଁ। ସେଥିପାଇଁ ମାକୁ କହିଲି, ଆଉ ମା ଆଲମାରି ଭିତରୁ ଗୋଟେ ଛୋଟ ନାଲି ନୂଆ ଗାମୁଛା କାଢ଼ିଦେଲା, ତାକୁ କାଟିକି ପିନ୍ଧେଇ ଦେଇଛି। ଆର ବର୍ଷକୁ ମୋ ଦୁଇ ଭାଇଙ୍କ ପାଇଁ ନୂଆ ଆଉ ଦାମିକା କପଡ଼ା ଆଣିବ, ମୁଁ ସେମାନଙ୍କୁ ପିନ୍ଧେଇ ଦେବି ଆଉ ସେମାନେ ବହୁତ ସୁନ୍ଦର ଦେଖାଯିବେ, ଆଉ ତାପରେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ଛୋଟ ଝିଅର ଏପରି କଥା ଶୁଣି ବାପାଙ୍କ ମନଟା ଖୁସିରେ ଫାଟି ପଡୁଥାଏ। ଝିଅ ସଜେଇ ଦେଉଥିବା ଜଗନ୍ନାଥ ମୂର୍ତ୍ତିଙ୍କୁ ଚାହିଁ ଛଳ ଛଳ ଆଖିରେ ମନ ଭିତରେ କହିବାକୁ ଲାଗିଲେ ବାପା, ସାନ୍ତେ, ଇଏ କି ପ୍ରକାରର ଲୀଳା ଆପଣଙ୍କର? ଝିଅ ବଡ଼ ହେଲେ ରାକ୍ଷୀ ବାନ୍ଧିବା ପାଇଁ ଭାଇ କଥା ପଚାରିଲେ କି ଉତ୍ତର ଦେବି ବୋଲି ପୁଅଟିଏ ଆଶା କରିଥିଲି, ହେଲେ ପୁଅଟିଏ ଦେବାରୁ ବଞ୍ଚିତ କରିଛନ୍ତି ଆପଣ। ଆଜି ବୁଝିଲି, ମୋ ଝିଅର ଭାଇ ହୋଇ ନିଜ ହାତରେ ରାକ୍ଷୀ ବନ୍ଧିବ ବୋଲି ବୋଧେ ମୋତେ ପୁଅଟିଏରୁ ବଞ୍ଚିତ କରିଛନ୍ତି। ହେଲେ ମହାବାହୁ, ଆଜି ମୁଁ ବହୁତ ଖୁସି, ଆପଣଙ୍କ ହାତରେ ମୋ ଝିଅ ରାକ୍ଷୀ ବାନ୍ଧିବ। ଆଜିଠୁ ମୋର ଗୋଟେ ଚିନ୍ତା ଗଲା। ଜଗତଜନନୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଭାଇ ବ୍ରହ୍ମାଣ୍ଡ ଅଧିନାୟକ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ ମୋ ଝିଅର ଭାଇ ହେଲେ, ମୋର ଆଉ କ'ଣ ଚିନ୍ତା। ଆଜିଠୁ ମୁଁ ଆପଣଙ୍କୁ ମୋ ଝିଅକୁ ସମର୍ପଣ କଲି ମଣିମା, ବିପଦ ଆପଦରୁ ତାକୁ ରକ୍ଷା କରିବେ। ଏମିତି କହି ଆଖିରୁ ଲୁହ ପୋଛି ଝିଅକୁ କହିଲେ, ହଉ ତୁ ଯା, ସଜବାଜ ହେଇ ଆସିବୁ, ଆସିଲେ ରାକ୍ଷୀ ବାନ୍ଧିବୁ। ଆଉ ରାକ୍ଷୀ ଭଉଣୀ ମଧ୍ୟ ସେଇଆ କଲେ। ଦୁଇ ଠାକୁରଙ୍କୁ ଠାକୁର ଘରେ ରଖିଦେଇ ଯାଇ ସଜବାଜ ହେଇ ଆସିଲେ। ବାପା ଆଣିଥିବା ରାକ୍ଷୀକୁ ପ୍ରଥମେ ବଡ଼ ଠାକୁର ବଡ଼ ଭାଇ ବଳଭଦ୍ରଙ୍କ ହାତରେ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ବାନ୍ଧି ବାପା ଆଣିଥିବା ମିଠା ଏକ ପାତ୍ରରେ ରଖି ବଡ଼ ପାଟିରେ କହୁଥାନ୍ତି, କାଳିଆ ଭାଇ, ରାକ୍ଷୀ ବାନ୍ଧିବି ବୋଲି ବାପାଙ୍କୁ ଭାଇ କାହିଁ ବୋଲି ପଚାରିବାରୁ ଭାଇ ଆପଣଙ୍କୁ ଦେଖେଇ କହିଲେ, ତମେ ହେଉଛ ମୋ ଭାଇ, ଆଉ ଆଜିଠାରୁ ଆପଣଙ୍କୁ ଭାଇ ବୋଲି ମାନି ହାତରେ ରାକ୍ଷୀ ବାନ୍ଧିଲି, ଏବେ ମୋ ପାଉଣାଟା ଦିଅନ୍ତୁ। ବାପା ଏକଥା ଶୁଣି ନିଜ ପକେଟରୁ 100 ଟଙ୍କା କାଢ଼ି ଝିଅକୁ ଦେଇ କହିଲେ, ନେ, ତୋ ଭାଇ ମୋତେ ଦେଇଥିଲେ, କହିଥିଲେ ତତେ ଦେବା ପାଇଁ।
ସେ 100 ଟଙ୍କାକୁ ନେଇ ରାକ୍ଷୀ ଭଉଣୀ ଗୋଟେ ଟିଣ ବାକ୍ସରେ ପୂରେଇ ଆଣି ଜଗନ୍ନାଥଙ୍କ ପାଖରେ ରଖି କହିଲେ, ଏ ଟଙ୍କାକୁ ମୁଁ ଖର୍ଚ୍ଚ କରିବିନି ବାପା। ବାପା କ'ଣ ପାଇଁ ଖର୍ଚ୍ଚ କରିବୁନି ବୋଲି ପଚାରିବାରୁ ରାକ୍ଷୀ ଭଉଣୀ କହିଲେ, ଏ ପଇସାକୁ ମୋ ଭାଇ ଦେଇଛନ୍ତି ବୋଲି କହି ତମେ ମୋତେ ଦେଇଛ। ଯୋଉଦିନ ସେ ଆସି ନିଜ ହାତରେ ମୋତେ ପଇସା ଦେବେ, ସେଇଦିନ ମୁଁ ଖର୍ଚ୍ଚ କରିବି। ସେଇଦିନଠାରୁ ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନରେ ଜଗନ୍ନାଥ ଓ ବଳଭଦ୍ରଙ୍କୁ ନିଜର ଭାଇ ମାନି ରାକ୍ଷୀ ବାନ୍ଧନ୍ତି ରାକ୍ଷୀ ଭଉଣୀ। ସମୟ ଗଡ଼ି ଚାଲିବା ଭିତରେ ରାକ୍ଷୀ ଭଉଣୀଙ୍କ ମନରେ ଭାଇ ବୋଲି ମାନିଥିବା ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ଦୁର୍ବଳତାଟା ବି ବଢ଼ିବାକୁ ଲାଗିଥାଏ। ବେଳେବେଳେ ଘର ପାଖରେ ଜେଜେଙ୍କ ପାଖରୁ ଶୁଣିଛନ୍ତି, ତୁ ଯୋଉ ଭାଇଙ୍କ ହାତରୁ ରାକ୍ଷୀ ବାନ୍ଧୁଛୁ ତାଙ୍କ ଘର ପୁରୀ, କେବେ ଯଦି ସମୟ ମିଳିବ ଯାଇକି ଦେଖା କରି ଆସିବୁ। ଆଉ ନିଜର ଭାଇମାନଙ୍କୁ ପୁରୀ ଯାଇ ଦେଖିବାର ଇଚ୍ଛାଟା ମନକୁ ଉଚ୍ଛନ୍ନ କରୁଥାଏ ଦିନକୁ ଦିନ। 2014 ମସିହାର କଥା। ରାକ୍ଷୀ ଭଉଣୀ ପାଠ ପଢୁଥିବା ସ୍କୁଲରେ ଯୋଜନା କରିଥିଲେ ପୁରୀ ବୁଲି ଯିବା ପାଇଁ। ଆଉ ରାକ୍ଷୀ ଭଉଣୀ ଘରେ ଆସି ଏକଥା ବାପାଙ୍କୁ କହିଲେ, ଗୋଟେ ବୋଲି ଝିଅ, ଆଜି ଯାଏ କୁଆଡ଼େ ବି ଏକା ଯାଇନାହିଁ, ଆଉ ଛାଡ଼ି ବି ନାହାନ୍ତି କେହି। ହେଲେ ଝିଅର ଏ ଜିଦ୍ଦି ଦେଖି ବାପା ନିଜେ ଯାଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ କଥା ହୋଇ ପ୍ରଧାନ ଶିକ୍ଷକଙ୍କୁ ଝିଅର ଦାୟିତ୍ୱ ଦେଇ ପୁରୀ ଯିବା ପାଇଁ ନିର୍ଦ୍ଧାରିତ ହୋଇଥିବା ଚନ୍ଦା ଦେଇ ଆସିଲେ। ଆଉ ଘରକୁ ଆସି ଝିଅକୁ କହିଲେ, ସାରଙ୍କୁ ପଇସା ଦେଇ ଆସିଛି, ସାବଧାନରେ ଯିବୁ, ଚଗଲା ଜମା ହବୁନି, ସବୁବେଳେ ସାରଙ୍କ ସାଙ୍ଗେ ସାଙ୍ଗେ ଥିବୁ। ରାକ୍ଷୀ ଭଉଣୀଙ୍କ ମନ ପୁରୀ ଯିବେ ବୋଲି ବହୁତ ଖୁସି ଥାଏ। ପୁରୀ ଯିବା ପୂର୍ବଦିନ ରାତି ସାରା ଆଖିରେ ନିଦ ନାହିଁ ରାକ୍ଷୀ ଭଉଣୀଙ୍କର। ବାରମ୍ବାର ଠାକୁର ଘର ସାମ୍ନାକୁ ଆସି ଠାକୁର ଘର କବାଟଟା ଖୋଲିଦେଇ ଠାକୁରଙ୍କୁ ଅନେଇ ଅନେଇ କହୁଥାନ୍ତି, କାଳିଆ ଭାଇ, କାଲି ମୁଁ ଆପଣଙ୍କ ଘରକୁ ଯାଉଛି ଆପଣଙ୍କୁ ଦେଖିବା ପାଇଁ। ତମ ଭଉଣୀ ଆସୁଛି ବୋଲି ମୋତେ କିଛି ଦବା ଦରକାର ନାହିଁ। ଯୋଉଦିନ ମୋ ଘରକୁ ଆସି ମୋତେ କିଛି ଦବ, ମୁଁ ସେଇଦିନ ତମ ପାଖରୁ ନେବି। ଏଇଥର କେବଳ ମୁଁ ଆପଣଙ୍କୁ ଦେଖିକି ପଳେଇ ଆସିବି। ଏମିତି ମନେ ମନେ ବହୁତ କଥା ନିଜ କାଳିଆ ବଳିଆ ଭାଇଙ୍କୁ ରାତି ସାରା କହି ଚାଲିଥାନ୍ତି ରାକ୍ଷୀ ଭଉଣୀ। ସକାଳ ହେଲା ପରେ ପ୍ରଥମେ ଗାଧୋଇ ପାଧୋଇ ସଜବାଜ ହୋଇ ପହଞ୍ଚିଗଲେ ରାକ୍ଷୀ ଭଉଣୀ ସ୍କୁଲରେ। ଆଉ ଠିକ୍ କରାଯାଇଥିବା ବସ୍ରେ ବସି 7:30ରେ ସ୍କୁଲ ବସ୍ ବାହାରିଗଲା ପୁରୀ ଅଭିମୁଖେ। ପୁରୀ ପହଞ୍ଚିଲା ବେଳକୁ 11:30 ପାଖାପାଖି ହେଇଗଲାଣି। ଶିକ୍ଷକମାନେ ଆସିବା ପୂର୍ବରୁ ପିଲାମାନେ କେମିତି ଶୃଙ୍ଖଳିତ ଭାବରେ ଭଲରେ ଭଲରେ ଦର୍ଶନ କରି ଫେରିବେ, ସେଥିପାଇଁ ସବୁ ପ୍ରକାର ସମୟ ନିର୍ଦ୍ଧାରଣ କରି ଯୋଜନା କରି ରଖିଥାନ୍ତି। ବସ୍ରୁ ଧୀରେ ଧୀରେ ସମସ୍ତଙ୍କୁ ଓହ୍ଲେଇ ଲାଇନରେ ଛିଡ଼ା କରାଇ ମନ୍ଦିର ଆଡ଼କୁ ବଢ଼ିବାକୁ ଲାଗିଲେ ଶିକ୍ଷକମାନେ। ଆଉ ମନ୍ଦିର ଭିତରକୁ ମଧ୍ୟ ସେମିତି ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ନେଇ ଜଗନ୍ନାଥଙ୍କୁ ଦର୍ଶନ କରାଇଲେ। ସେତେବେଳେ ପୁରୀ ମନ୍ଦିର ଏବେ ପରିକା ଏତେ ଭିଡ଼ ନଥାଏ। ତେଣୁ ସବୁ ପିଲାମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭଲରେ ଦର୍ଶନ କରି ଖୁସିରେ ଖୁସିରେ ବାହାରକୁ ବାହାରିଲେ। ମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଇଥିଲା ବେଳେ ରାକ୍ଷୀ ଭଉଣୀ ଠାକୁରଙ୍କୁ ଦେଖି ଭିତରେ ବଡ଼ ପାଟିରେ ଚିଲେଇ ଚିଲେଇ କହିବାକୁ ଲାଗିଥାନ୍ତି, କାଳିଆ ଭାଇ, ଏ ବଳିଆ ଭାଇ, ତମ ଭଉଣୀ ଆସିଛି, ତମେ କ'ଣ ଦେଖିପାରୁନ କି? ମୋ ନାଁ ରାକ୍ଷୀ, ଆପଣଙ୍କ ଭଉଣୀ। ପ୍ରତ୍ୟେକ ବର୍ଷ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧୁଛି ପରା, ଆପଣ କ'ଣ ଜାଣିପାରୁନାହାନ୍ତି କି? ମୁଁ ଆସିଛି। ଆମ ଘରକୁ ଆପଣ କେବେ ଆସିବେ ମୋତେ ରାକ୍ଷୀ ପାଉଣା ଦେବା ପାଇଁ? ରାକ୍ଷୀ ଭଉଣୀଙ୍କ ପାଟିରୁ ଏମିତି କଥା ଶୁଣି ମନ୍ଦିର ଭିତରୁ ଜଣେ ପଣ୍ଡା ପୁଅ କହିବାକୁ ଲାଗିଲେ, ହଉରେ ମା, ସିଏ ନିହାତି ଯିବ। ଏମିତି ପାଉଣା ଦବ ଯାହାକୁ ତୁ ସାରା ଜୀବନ ଭୁଲି ପାରିବୁନି। ଏକଥା ଶୁଣି ମନଟା ଭାରି ଖୁସି ଲାଗିଲା ରାକ୍ଷୀ ଭଉଣୀଙ୍କର। ମନ୍ଦିର ଭିତରୁ ବାହାରି ଆସି ଆନନ୍ଦ ବଜାରରେ ସମସ୍ତେ ମିଶି ଅବଢ଼ା ଖାଇ ବୁଲାବୁଲି ସାରି ଭଲରେ ଭଲରେ ଫେରି ଆସିଲେ ଘରକୁ। 2017 ମସିହାର କଥା। ରକ୍ଷାବନ୍ଧନ ପାଖେଇ ଆସୁଥାଏ। କାଳିଆ ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ବୋଲି ଭାଇଙ୍କ ପାଇଁ ଅର୍ଡର କରି ଦୁଇ ଭାଇଙ୍କ ପାଇଁ ନୂଆ ନୂଆ କପଡ଼ା ଅଳଙ୍କାର କିଣି ରଖିଛନ୍ତି ସଜେଇ ଦେବେ ବୋଲି ରାକ୍ଷୀ ଭଉଣୀ। ପୁରୀରୁ ଆସିବା ଠାରୁ ପ୍ରତ୍ୟେକ ବର୍ଷ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ଅପେକ୍ଷା କରି ରୁହନ୍ତି ରାକ୍ଷୀ ଭଉଣୀ। ଭାବନ୍ତି, କହି ଆସିଥିଲି ଘରକୁ ଆସିବା ପାଇଁ, ଆଉ ସେ ନନା ବି କହିଥିଲେ ନିହାତି ଆସିବେ ବୋଲି, ହେଲେ ତାଙ୍କର ସମୟ ହଉନି ବୋଧେ ମୋ ଘରକୁ ଆସିବା ପାଇଁ। ଅବୁଝା ନିଷ୍ପାପ ମନଟାକୁ ବହୁତ ପ୍ରକାରର ଭାବନା ମଧ୍ୟ ଆସୁଥାଏ। ଘରକୁ ଆସି ରାକ୍ଷୀ ପାଉଣା ଦେବ ବୋଲି କହିଥିଲି, ସେଇଥିପାଇଁ ଦେବାକୁ ପଡ଼ିବ ବୋଲି ଆସୁନାହାନ୍ତି। ମୋ କାଳିଆ ଭାଇ ଆଉ ବଳିଆ ଭାଇଙ୍କର ମୋ ଭଳି ଆହୁରି ଅନେକ ଭଉଣୀ ଥିବେ। ମୋ ଘରକୁ ଆସିବା ବାଟରେ ଯଦି ତାଙ୍କୁ ବାଟରୁ ଆଉ କିଏ ଡାକି ନେଉଥିବ, ସେଇଥିପାଇଁ ବୋଧେ ଆସିପାରୁନାହାନ୍ତି। ଏମିତି ଅନେକ ନିଷ୍କପଟ ଭାବନା। ଦିନସାରା ଅନେଇ ଅନେଇ ବସିଥାନ୍ତି ଦୁଇ ଭାଇଙ୍କୁ। ଘର ଛାଡ଼ି କୁଆଡ଼େ ବି ଯାଉନଥାନ୍ତି ରାକ୍ଷୀ ଭଉଣୀ। ସାଙ୍ଗମାନେ ଡାକିଲେ ବି ମନା କରିଦଉଥାନ୍ତି। ଦିନଟା ବିତି ସନ୍ଧ୍ୟା ହୋଇଗଲା। ରକ୍ଷାବନ୍ଧନ ଦିନ ଜନ୍ମ ହୋଇଥିଲେ ବୋଲି ସବୁ ବର୍ଷ ପରି ସନ୍ଧ୍ୟାରେ ଘରେ ଗୋଟେ ଛୋଟ ଜନ୍ମଦିନ ପାର୍ଟି ରଖିଥାନ୍ତି ରାକ୍ଷୀ ଭଉଣୀ।
ଆଉ ସେ ପାର୍ଟିକୁ ସାଇ ପଡ଼ୋଶୀ, ସାଙ୍ଗସାଥି ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥାନ୍ତି। ଆଉ ସନ୍ଧ୍ୟାରେ ରାକ୍ଷୀ ଭଉଣୀଙ୍କ ଘରକୁ ସମସ୍ତେ ଆସିଥାନ୍ତି। ଖାଇବା ପିଇବା ପାଇଁ ବନ୍ଦୋବସ୍ତ ଆଉ ଘର ସଜେଇବା, ଏମିତି ବହୁତ କାମ। ତା ଭିତରେ ବି ମନଟା କେବଳ ଦୁଇ ଭାଇଙ୍କ ଅପେକ୍ଷାରେ। କାଳିଆ ଭାଇ, ବଳିଆ ଭାଇ ଆସିବେ ଆଉ ମୋତେ ମୋ ରାକ୍ଷୀ ପାଉଣା ଦେବେ। ସବୁ ସାଙ୍ଗସାଥି ଆସିଲା ପରେ କେକ୍ କାଟିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ମ୍ୟୁଜିକ୍ ସାଙ୍ଗକୁ ସାଙ୍ଗସାଥିମାନଙ୍କର ଗହଳି। ସେହି ସମୟରେ ଘର ପାଖରେ ଜଣେ ଭାଉଜ ଘର କାମ ସାରି ବାର୍ଥଡେ ପାର୍ଟିରେ ଯୋଗ ଦେବା ପାଇଁ ରାକ୍ଷୀ ଭଉଣୀଙ୍କ ଘରକୁ ଆସୁଥାନ୍ତି। ଗେଟ୍ ଭିତରକୁ ପଶୁ ପଶୁ ଗୋଟେ ବାଇକରେ ଦୁଇ ଜଣ ଯୁବକ ଆସି ଗେଟ୍ ଭିତରକୁ ଯାଉଥିବା ଭାଉଜଙ୍କୁ ରୁହନ୍ତୁ ରୁହନ୍ତୁ କହି ଅଟକାଇବାକୁ ଲାଗିଲେ। ପାଖକୁ ଆସି ଭାଉଜ ଜଣକ କୁହନ୍ତି, କଣ ହେଲା? ଜଲ୍ଦି ଜଲ୍ଦି କୁହ, ନହେଲେ କେକ୍ କଟା ସରିଯିବ। ଲମ୍ବା ଚଉଡ଼ା ସୁସ୍ଥ ସବଳ ସେ ଯୁବକ ଦୁଇ ଜଣ ଆଖିରେ ଆଖି ମିଶେଇ ହେଉନଥାଏ। ଚନ୍ଦନ କସ୍ତୁରୀର ବାସ୍ନା ବାସି ଆସୁଥାଏ ସେ ଯୁବକମାନଙ୍କ ଦେହରୁ। ଗାଡ଼ି ପଛପଟେ ବସିଥିବା ଯୁବକ ଜଣକ କହିଲେ, ଏଇଟା ରାକ୍ଷୀ ଭଉଣୀଙ୍କ ଘର ତ ଭଉଣୀ? ଭାଉଜ କହିଲେ, ହଁ, କଣ ହେଲା କି? ପୁଣି ସେ ଯୁବକ କହିଲେ, ଆଜି ତାଙ୍କ ଜନ୍ମଦିନ ବୋଧେ। ଆମେମାନେ ପୁରୀରୁ ଆସିଛୁ। ଆଗରେ ଗୋଟେ କାମ ଥିଲା ବୋଲି ଏଇ ବାଟେ ଆସିଥିଲୁ। ଆମେ ଦୁଇ ଭାଇ, ମୋ ନାଁ ବଳିଆ ଆଉ ୟା ନାଁ କାଳିଆ। ଇଏ ମୋ ସାନ ଭାଇ। ରାକ୍ଷୀ ଭଉଣୀ ଆମକୁ ଭାଇ କରିଥିଲେ। ଆମକୁ ରାକ୍ଷୀ ବି ବାନ୍ଧୁଛନ୍ତି ପ୍ରତ୍ୟେକ ବର୍ଷ। ଦେଖୁନା, ଆମେମାନେ ତାଙ୍କରି ହାତରୁ ଆଜି ରାକ୍ଷୀ ବାନ୍ଧିଛୁ। ଆଜି ଯାଏଁ କେବେ କିଛି ଦେବାର ସୁଯୋଗ ପାଇନାହୁଁ। ଅନେକ ବର୍ଷର ରାକ୍ଷୀ ପାଉଣା ମଧ୍ୟ ବାକି ଅଛି। ଏଇ ବାଟେ କରି ଯାଉଥିଲୁ, ଭାବିଲୁ ଆଜି କିଛି ଦେଇଯିବୁ ବୋଲି। ଏକଥା ଶୁଣି ସେ ଭାଉଜ ଜଣକ କହିଲେ, ଆରେ ବାহ, ବହୁତ ଭଲ କଥା। ଯଦି ଆସିଛନ୍ତି ଭିତରକୁ ଆସନ୍ତୁ। ଯାହା ଆଣିଛନ୍ତି ଆପଣ ରାକ୍ଷୀକୁ ଦେଇଯିବେ ଆଉ କିଛି ଖାଇ ଦେଇଯିବେ। ବାଇକ୍ ଆଗରେ ବସିଥିବା ଯୁବକ ଜଣକ କହିଲେ, ନା ନା ଭଉଣୀ, ଆମ ପାଖରେ ଏତେ ସମୟ ନାହିଁ। ସମୟ ବହୁତ କମ୍। ପୁରୀ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ରାକ୍ଷୀ ପାଇଁ ଆମେ କିଛି ଆଣିଛୁ, ଆପଣ ଯଦି ଟିକେ ନେଇ ତାକୁ ଦେଇଦିଅନ୍ତେ ବହୁତ ଭଲ ହୁଅନ୍ତା। ଏକଥା ଶୁଣି ଭାଉଜ ଜଣକ କହିଲେ, ହଉ ଦିଅନ୍ତୁ, ମୁଁ ତାକୁ ଦେଇଦେବି। ତାଙ୍କ ହାତରୁ ଜିନିଷ ନେଇ ଗଲାବେଳେ ସେ ଦୁଇ ଜଣ ଯୁବକ କହିବାକୁ ଲାଗିଲେ, ଆମ ଭଉଣୀ ତମକୁ ଯଦି କିଛି ପଚାରେ ତାକୁ ଏତିକି କହିଦେବେ, ପୁରୀରୁ କାଳିଆ ଭାଇ ଆଉ ବଳିଆ ଭାଇ ଆସିଥିଲେ, ଏଇଟା ତୋ ପାଇଁ ଆଣିଛନ୍ତି ବୋଲି। ସମୟ କାଢ଼ିକି ପରେ ଆମେ କେତେବେଳେ ଆସିବୁ ଆଉ ତାକୁ ଦେଖି ଦେଇଯିବୁ। ଏତିକି କହି ସେ ଯୁବକ ଦୁଇ ଜଣ ସେଠୁ ଚାଲିଗଲେ। ଆଉ ସେ ଭାଉଜ ଜଣକ ଘର ଭିତରକୁ ଯାଇ ଯୁବକମାନେ ଦେଇଥିବା ସେ ବଡ଼ ପ୍ୟାକେଟଟାକୁ ରାକ୍ଷୀ ଭଉଣୀଙ୍କୁ ଦେଇ ସବୁ କଥା କହିଲେ। ଭାଉଜଙ୍କ ପାଖରୁ ଏମିତି କଥା ଶୁଣି ସାଙ୍ଗେ ସାଙ୍ଗେ କାହାକୁ କିଛି ନ କହି ଦୌଡ଼ିଲେ ଗେଟ୍ ଆଡ଼କୁ ରାକ୍ଷୀ ଭଉଣୀ। ଆଉ ଗେଟ୍ ବାହାରକୁ ଆସି ଜୋରସେ ଡାକିବାକୁ ଲାଗିଲେ, କାଳିଆ ଭାଇ, ବଳିଆ ଭାଇ, କୁଆଡ଼େ ଚାଲିଗଲ? ଘରକୁ ଆସ, ମତେ ଥରେ ଦେଖା ଦିଅ। ସକାଳ ପାଖରୁ ତମକୁ ଅପେକ୍ଷା କରି ବସିଛି। ହେଲେ ସେତେବେଳକୁ ସେ ଯୁବକ ଦି ଜଣ ସେଠୁ ଚାଲି ଯାଇଥାନ୍ତି। ସେମିତି କାନ୍ଦି କାନ୍ଦି ଦୌଡ଼ିଲେ ଠାକୁର ଘରକୁ। ଠାକୁର ଘରକୁ ଯାଇ ଜଗନ୍ନାଥଙ୍କୁ ଚାହିଁଲା ବେଳକୁ ଦୁଇ ଠାକୁରଙ୍କ ହାତରେ ବାନ୍ଧିଥିବା ସକାଳେ ରାକ୍ଷୀ ଦୁଇଟି ନଥାଏ। ଦୁଇ ଭାଇଙ୍କ ହାତରେ ରାକ୍ଷୀ ନ ଦେଖି ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦି ଦୌଡ଼ି ଆସି ମାଆକୁ ପଚାରିଲେ, ମା, ମୋ ଭାଇଙ୍କ ହାତରୁ ରାକ୍ଷୀ କୁଆଡ଼େ ଗଲା? ମା କହିଲେ, ମୁଁ କେମିତି ଜାଣିବି? ସେଇଠୁ ସେ ଭାଉଜ ଜଣକ କହିଲେ, ଆଚ୍ଛା କହିଲ, ସେ ରାକ୍ଷୀ ଦୁଇଟା କେମିତିକା ଦେଖିବାକୁ? ରାକ୍ଷୀ ଭଉଣୀ କହିଲେ, ବଡ଼ ବଡ଼ ରାକ୍ଷୀ ଦିଟା, ପ୍ରତ୍ୟେକ ବର୍ଷ ମୋ ବାପା ଆଣି ଦିଅନ୍ତି। ରାକ୍ଷୀ ଉପରେ ଜଗନ୍ନାଥ ଆଉ ବଳଭଦ୍ରଙ୍କର ଫଟୋ ବି ଅଛି। ସେଇଠୁ ଭାଉଜ କହିଲେ, ସେ ଦୁଇ ଜଣ ଯୁବକ ମତେ ତାଙ୍କ ରାକ୍ଷୀ ଦେଖେଇଲେ, ତମେ ବାନ୍ଧିଛ ବୋଲି କହିଲେ। ଆଉ ସେ ରାକ୍ଷୀ ଦିଟା ବି ବହୁତ ବଡ଼ ବଡ଼ ଥିଲା, ଠିକ ତମେ ଯେମିତି କହୁଛ ସେମିତିକା। ସେଇଠୁ ପାଖରେ ଛିଡ଼ା ହୋଇଥିବା ସାଙ୍ଗମାନେ କହିଲେ, ହଉ ଛାଡ଼, ଭାଇମାନେ ତ ଚାଲିଗଲେଣି, ପରେ କେତେବେଳେ ଆସିବେ। ତୁ ଗୋଟେ କାମ କର, ତୋ ଭାଇ କ'ଣ ଦେଇଛି ଖୋଲିଲୁ ଦେଖିବା। ସମସ୍ତଙ୍କ ଆଗରେ ସେ ବଡ଼ ପ୍ୟାକେଟଟାକୁ ଖୋଲିଲା ବେଳକୁ ସେ ପ୍ୟାକେଟ ଭିତରୁ ଯାହା ବାହାରିଲା, ସମସ୍ତେ ସ୍ତବ୍ଧ ହୋଇ ଅନେଇଥାନ୍ତି। ପ୍ୟାକେଟ ଖୋଲିଲା ବେଳକୁ ସେ ପ୍ୟାକେଟରେ ଥାଏ ଗୋଟେ ଅବଢ଼ା କୁଡ଼ିଆ, ନିର୍ମାଲ୍ୟ କଣିକାଟେ, ପ୍ରଭୁଙ୍କର ପତିତ ପାବନ ବାନା ଖଣ୍ଡେ, ଗୋଟେ ଜଗନ୍ନାଥ ଲକେଟ ଆଉ କିଛି ଛଡ଼ା ତୁଳସୀ। ଭାସି ଆସୁଥାଏ ଅପୂର୍ବ ବାସ୍ନା। ଏସବୁ ଦେଖି ଭୋ ଭୋ ହୋଇ କାନ୍ଦୁଥାନ୍ତି ରାକ୍ଷୀ ଭଉଣୀ। ନିଜର ଭାଇ ନାହିଁ ବୋଲି ଆଜି ଯାଏଁ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ଭାଇ କରି ହାତରେ ରାକ୍ଷୀ ବାନ୍ଧୁଛି ବୋଲି ସମସ୍ତେ ଜାଣିଥିଲେ। ଆଉ ଏସବୁ କଥା ଦେଖି ପାଖରେ ଛିଡ଼ା ହୋଇଥିବା ଜେଜେବାପା କହିଲେ, ରାକ୍ଷୀ ଲୋ, ତୁ ଧନ୍ୟ ହୋଇଗଲୁ। ଭାଇ ନାହିଁ ବୋଲି ଜଗନ୍ନାଥ ବଳଭଦ୍ରଙ୍କୁ ଭାଇ କରି ରାକ୍ଷୀ ବାନ୍ଧୁଥିଲୁ। ଆଜି ତ ଭକ୍ତି ଆଉ ଭଲ ପାଇବା ସାର୍ଥକ ହେଇଗଲା। ଦୁଇ ଭାଇ ଆସି ତୋ ରାକ୍ଷୀକୁ ନେଇ ତୋତେ ରାକ୍ଷୀ ପାଉଣା ଦେଇଗଲେ।
ଏମିତିକା ଭାଗ୍ୟ କେତେ ଜନ୍ମର ପୁଣ୍ୟ ଫଳ ଥିଲେ ଯାଇ ମିଳେ। ତୁ ଭାଗ୍ୟବତୀଟିଏ ଲୋ ରାକ୍ଷୀ। ଯାହାକୁ ସ୍ପର୍ଶ ତ ଦୂରର କଥା, ଦର୍ଶନ ପାଇବା ପାଇଁ ବ୍ରହ୍ମା ବିଷ୍ଣୁ ସମେତ 33 କୋଟି ଦେବତା ଯୁଗ ଯୁଗ ଧରି ଧ୍ୟାନ କରନ୍ତି, ସିଏ ଆସି ଆଜି ତୋ ହାତରୁ ରାକ୍ଷୀ ନେଇ ତୋତେ ପାଉଣା ଦେଇଗଲେ। କି ଭାଗ୍ୟ କହିଲୁ ତୋର। ଆଜି ବି ଏକଥା ମନେ ପଡ଼ିଲେ ରାକ୍ଷୀ ଭଉଣୀଙ୍କ ଦେହଟା ଶୀତେଇ ଉଠେ। ସତରେ ଭାଇ କରିଛନ୍ତି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ। ଏମିତି ପୁଣ୍ୟ କେତେ ଜଣକ ବା ଭାଗ୍ୟରେ ରୁହେ। ଅନାଥର ନାଥ ସିଏ, ନାଁ ବୋହିଛି ଜଗନ୍ନାଥ। ଯିଏ ଯୋଉ ରୂପରେ ଖୋଜିବ, ଯିଏ ଯୋଉ ଭାବନାର ସହିତ ଡାକିବ, ସେଇ ଭାବନାରେ ସେଇ ରୂପରେ ତା ପାଖରେ ବିରାଜମାନ ହୋଇଯିବା ଦେବତା ସିଏ। କିଏ ନିଜର ପୁଅ ଭାବି କାଳିଆ ଧନ ବୋଲି ଡାକେ ତ କିଏ ନିଜର ଭାଇ ଭାବି କାଳିଆ ନନା ବୋଲି ଡାକେ। କିଏ ନିଜର ବନ୍ଧୁ ଭାବି ଜଗବନ୍ଧୁ ବୋଲି ଡାକେ ତ କିଏ ନିଜର ସର୍ବସ୍ୱ ସେ ଜଗବନ୍ଧୁଙ୍କୁ ଅର୍ପଣ କରିଦେଇ ନିଜର ସ୍ୱାମୀ ବୋଲି ଭାବି ଜଗନ୍ନାଥ ସ୍ୱାମୀ ବୋଲି ଡାକେ। ସତରେ ଅପୂର୍ବ ଦେବତା ସିଏ, ଅପୂର୍ବ ତାର ଲୀଳା। କିଏ ବା ବୁଝିଛି ତା ଲୀଳାକୁ? କଥାରେ ଅଛି, ଭାବକୁ ନିକଟ ଆଉ ଅଭାବକୁ ଦୂର। ଭାବରେ ଡାକିଲେ ଯେଉଁଭଳି ଯୋଉ ରୂପରେ ହଉନା କାହିଁକି, ପାଖକୁ ଦୌଡ଼ି ଆସିବା ଦିଅଁ ସିଏ। ଧନ୍ୟତାର ଲୀଳା ଆଉ ଧନ୍ୟତା କରୁଣା, ସୁନ୍ଦର ଅନୁଭୂତିଟିଏ। ପୁଣି ଥରେ ଦେଖାହେବ ଆଉ ଏକ ଭକ୍ତର ଆଉ ଏକ ଅନୁଭୂତି ସହ। ଜୟ ଜଗନ୍ନାଥ।